ଋତୁପର୍ଣ୍ଣା ରାଣୀ ତୁଲ ସତେ ହଂସିନୀ ରୂପ, ଜୀବନରେ ଲେଖିଦିଏ ନୂଆ ଏକ ଗପ। ଚିକମିକ ନୟନ ତୋର ସତେ ରତ୍ନ ମୁକ୍ତା ସ୍ୱରୂପ, ତୁ ସତେ ସେଇ ସାତରଙ୍ଗୀ ମେନକା ରୂପ। ନମସ୍କାର, ମୁଁ ଆପଣଙ୍କ ତୁଷାର ସ୍ୱାଗତ କରୁଛି ମୋ କ୍ଷେତ୍ରର ଏକ ନୂତନ ଅଧ୍ୟାୟକୁ। କର୍ପୂର ଗନ୍ଧ ଉଡ଼ିଯାଇଛି, ପତ୍ରଟିଏ ପଡ଼ିଛି, ଇତିହାସ ସ୍ମାରକୀ ପୋତାଗଡ଼ ନାମ ଦେଇଛି। ଗଡ଼ଜାତ ଗଞ୍ଜାମ ଜିଲ୍ଲାରେ ଶୋଭା ବଢ଼ାଉଛି। କ'ଣ ରହିଛି ପୋତାଗଡ଼ର କିମ୍ବଦନ୍ତୀ, ଏହି ଅଧ୍ୟାୟରେ ଆମେ ଜାଣିବା। ମୋ ସହ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଯୋଡ଼ି ହେଇ ରହିଥାନ୍ତୁ ଏବଂ ହଁ, ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆପଣ ଯଦି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଆସୁଛନ୍ତି, ଆପଣଙ୍କୁ 145 କିଲୋମିଟରର ଦୂରତା ଅତିକ୍ରମ କରିବାକୁ ପଡ଼ିବ। ଜାତୀୟ ରାଜପଥରୁ ପୋତାଗଡ଼ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ। ଏହା ପୋତାଗଡ଼ର ମୁଖ୍ୟ ଦ୍ୱାର ଅଟେ। ଏଠୁ ପୋତାଗଡ଼ର ସୌନ୍ଦର୍ଯ୍ୟ ଆପଣଙ୍କୁ ଦେଖାଯାଉଥିବ। 2012 ମସିହାରେ ଓଡ଼ିଶା ସରକାରଙ୍କ ଦ୍ୱାରା ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଇଥିଲା, କିନ୍ତୁ କିଛି ହେଇପାରିଛି, କିଛି ନ ହେଇପାରିଛି। ତଥାପି ଏହା ପ୍ରାକୃତିକ ସୌନ୍ଦର୍ଯ୍ୟର ଶୋଭା ବଢ଼ାଉଛି। ଦେଖିପାରୁଥିବେ ମୋ ପଛ ଭାଗରେ, ଏହା ହେଉଛି ପୋତାଗଡ଼ର ସମ୍ପୂର୍ଣ୍ଣ ଚିତ୍ର। 2018 ମସିହାରେ ଓଡ଼ିଶା ସରକାରଙ୍କ ତରଫରୁ ପୋତାଗଡ଼ ମହୋତ୍ସବ ନାମେ ଉତ୍ସବ କରାଯାଇଥିଲା, ଯାହାକି ଲୋକକଳା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ପାଇଁ ସରକାରଙ୍କ ଦ୍ୱାରା ବହୁତ ସୁନ୍ଦର ପଦକ୍ଷେପ ହେଇଥିଲା, ଯାହାକି ପୋତାଗଡ଼ର ସୌନ୍ଦର୍ଯ୍ୟକୁ ପ୍ରସାର ପ୍ରଚାର ନିମନ୍ତେ ସହଯୋଗ କରିଥିଲା। 247 ବର୍ଷ ପୂର୍ବେ ଇଂରାଜୀ ଶାସନ ସମୟରେ ପୋତାଗଡ଼ର ନିର୍ମାଣ କରାଯାଇଥିଲା। କ'ଣ ପାଇଁ ଇଂରାଜୀ ଶାସନ ସମୟରେ ଏହି ପୋତାଗଡ଼ର ନିର୍ମାଣ କରାଯାଇଥିଲା, ତାହା ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହୁଁଛି। ଇଂରାଜମାନେ ଓଡ଼ିଶାର ପ୍ରମୁଖ ସ୍ଥଳୀ ଗଞ୍ଜାମରୁ ତାଙ୍କର ବାଣିଜ୍ୟ କାରବାର କରୁଥିଲେ। ବାହ୍ୟ କାରବାର ବଙ୍ଗୋପସାଗର ମାଧ୍ୟମରେ କରୁଥିଲେ। ବାଣିଜ୍ୟ ସମ୍ପଦ ଯେତେ ସବୁ ଏଠି ଆସି ଠୁଳ ରହୁଥିଲା। ଠୁଳ ହେଇ ରହିବା ସମୟରେ ଏହି କେନାଳର ନିର୍ମାଣ କରିଥିଲେ ଇଂରାଜ ସରକାର। ଏହି କେନାଳରେ ବହୁ ଜଳଚର ପ୍ରାଣୀ, କୁମ୍ଭୀର, ସାପ ବହୁ ପରିମାଣରେ ଥିଲେ, ଯାହାକି ଏହି ପ୍ରାକୃତିକ ପୋତାଗଡ଼କୁ ସୁରକ୍ଷା ଯୋଗାଉଥିଲେ ବାହ୍ୟ ଶତ୍ରୁମାନଙ୍କ ଠାରୁ। ଇଂରାଜୀ ଶାସନ ସମୟରେ ଘୋଡ଼ାଶାଳର ମୁଖ୍ୟ ଭୂମିକା ରହୁଥିଲା। ମୋ ପଛ ଭାଗରେ ଆପଣ ଦେଖିପାରୁଥିବେ, ତାହା ଘୋଡ଼ାଶାଳ ଅଟେ ଏବଂ ରାଜା ମହାରାଜାମାନଙ୍କର ଅସ୍ତ୍ରଶସ୍ତ୍ର ଭରପୁର ହେଇ ସେଇ ଜାଗାରେ ରହୁଥିଲା। ଦିନବେଳା ଭୂତ ବଙ୍ଗଳାର ଭ୍ରମ ସୃଷ୍ଟି କରୁଥିବା ଏହି ପ୍ରାଚୀନ ଦୁର୍ଗ ଗଞ୍ଜାମରେ ଅବସ୍ଥିତ। ଏହାକୁ ସରକାର ଓଡ଼ିଶା ପର୍ଯ୍ୟଟନସ୍ଥଳୀ ଭାବେ ଘୋଷଣା କରିଛନ୍ତି। ଆପଣ ଯଦି ଏଠିକୁ ବୁଲିବାକୁ ଆସୁଛନ୍ତି, ତାହେଲେ ଆପଣ ଜାଣିପାରିବେ ପ୍ରାଚୀନ ଯୁଗରେ କିପରି ଭାବେ ରଜା ରାଜୁଡ଼ା ଶାସନର ବିସ୍ତାର କରିଥିଲେ ଇଂରାଜ ସରକାର। ଇତିହାସର ପ୍ରଚ୍ଛଦ ପୃଷ୍ଠାରେ ରହିଥିବା ଏହି ଦୁର୍ଗ ପୁରାତନ କଥାବସ୍ତୁକୁ ମନେ ପକାଇ ଦେଇଥାଏ। ଏହା ହିଁ ଅଟେ ସ୍ମାରକୀ। ଭଙ୍ଗା ଘର ନୁହେଁ, ଏହା ଅଟେ ସ୍ମାରକୀ। ଆଗାମୀ ଭବିଷ୍ୟତ ପାଇଁ ଏହା ଅଟେ ଇତିହାସ। ଆସନ୍ତୁ ଏହାର ସୁରକ୍ଷା କରିବା। କୁଳୁ କୁଳୁ ହୋଇ ଛଳ ଛଳ ହୋଇ ବହିଯାଉଛି ଋଷିକୁଲ୍ୟା ନଦୀ। ନୀରବ ଭାବେ ଶୋଭା ଦେଉଛି ତାମ୍ପରା। ହୁଙ୍କାର ଶବ୍ଦ ସହ ଶକ୍ତି ବଢ଼ାଉଛି ବଙ୍ଗୋପ ମହାସାଗର। ଏହି ତିନି ପ୍ରାକୃତିକ ସମ୍ପଦର ମିଶ୍ରଣ ଯେଉଁଠି, ସେଠି ଅଛି ପୋତାଗଡ଼। ଏହା ହେଉଛି ଗଞ୍ଜାମର ମାହାତ୍ମ୍ୟ। ମୋ ସହ ଚାଲନ୍ତୁ, ଋଷିକୁଲ୍ୟା ନଦୀର ତଟଦେଶରେ କିଛି ସମୟ ବିତାଇବା ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରିବା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଆହା, କି ସୁନ୍ଦର ମୋ ଓଡ଼ିଶା, ଆହା! ଆପଣ ଯଦି ପୋତାଗଡ଼ ଆସୁଛନ୍ତି, ବଣଭୋଜି କରିବା ସହ ଶୀତ ଋତୁର ପହିଲି କିରଣର ଆରମ୍ଭ ପୋତାଗଡ଼ଠୁ କରିପାରିବେ। ରାସ୍ତା ନଥାଇ ଅନ୍ଧାରରେ ଖୋଜି ବୁଲେ ମୁଁ ମୁକ୍ତା, ଦିନେ ସେଇ ମୁକ୍ତା ଆସି କରିଦେଲା ମୋତେ ଜଗତ ଜିତା। କି ସୁନ୍ଦର ମୋର ଓଡ଼ିଶାର ଚିତ୍ର! କୁଳୁକୁଳୁ ହୋଇ ଛଳ ଛଳ ହୋଇ ବହିଯାଉଛି ଋଷିକୁଲ୍ୟା ନଦୀ। ଶାନ୍ତି ଦେଉଛି ଋଷିକୁଲ୍ୟା ନଦୀର ପବନ। ସୂରୁଜ ସିନା ଆଗାମୀ ଦିନକୁ ସ୍ୱାଗତ କରି ଲୁଚି ଯାଇଥାଏ, କିନ୍ତୁ ଅଭୁଲା ସ୍ମୃତି ଜୀବନରେ କେବେ ମଧ୍ୟ ଆସିନଥାଏ। ଭଗବାନଙ୍କୁ ସକାଳୁ ସଞ୍ଜ ଧ୍ୟାନ, ସମ୍ପୂର୍ଣ୍ଣ ଭାବାର୍ଥର ଭରପୁର ଜ୍ଞାନ, ମଣିଷ ଗଢ଼ିଦିଏ ନୂଆ ଏକ ଜୀବନ।
ଲାଗୁଛି ଯେପରି ଜୀବନେ ମୋର ଲେଖୁଛି ଏକ ନୂଆ ଅଧ୍ୟାୟ, ସ୍ମୃତି ହେଇ ଶାନ୍ତି ଦେଇପାରେ ଶେଷ ନିଶ୍ୱାସ ଯାଏଁ। କଥା ନୁହେଁ ମୋର ଏହା ଭାବର କଥା, ଯିଏ ବୁଝିପାରିଛି ସେ ହିଁ ବୁଝିପାରେ ଭାବର ମଧୁରତା। ମୋ ଗଞ୍ଜାମ ମାଟି କେତେ ସୁନ୍ଦର, ଆହା କି ସୁନ୍ଦର ମୋ ଗଞ୍ଜାମ। ଆସନ୍ତୁ, ନିଶ୍ଚୟ ଆସନ୍ତୁ, ବୁଲି ଯାଆନ୍ତୁ, ଆପଣଙ୍କ ମନକୁ ନିହାତି ଛୁଇଁବ ଏହି ପୋତାଗଡ଼। ଏହି ବିଷୟଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ କହିବେ ଏବଂ ତା ସହ ଆପଣ କେଉଁ ବିଷୟରେ ଦେଖିବାକୁ ଚାହାନ୍ତି ତାହା ମଧ୍ୟ କୁହନ୍ତୁ। ଆଗାମୀ ଦିନମାନଙ୍କରେ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। ଗଲା ଭିଡ଼ିଓରେ ଆପଣ ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ମୋତେ ଦେଇଥିଲେ, ତାହା ଆପଣଙ୍କଠୁ ପୁନର୍ବାର ମୁଁ ଆଶା କରେ। ଆପଣଙ୍କୁ ସ୍ୱାଗତ କରି ମୁଁ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।